ମାହାଙ୍ଗା ବ୍ଲକ କୁସୁପୁର ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଗ୍ରାମ ସଫା ଏବଂ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବ ବାହିନୀଙ୍କୁ ଯେଉଁ ଆର୍ଥିକ ରାଶି ମିଳିଥିଲା, ସେହି ଆର୍ଥିକ ରାଶିକୁ ବ୍ୟବହାର କରି ଗରିବ ଲୋକମାନଙ୍କୁ ବସ୍ତ୍ର ବାଣ୍ଟିଛନ୍ତି ବିଜୁ ଯୁବ ବାହିନୀର ସଦସ୍ୟ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସରପଞ୍ଚ ଏବଂ ବିଜୁ ଯୁବ ବାହିନୀର ସଦସ୍ୟଗଣ ପରିଚାଳନା କରିଥିଲେ। ଗ୍ରାମର ପରିବେଶକୁ ସ୍ୱଚ୍ଛ ଆଉ ସୁସ୍ଥ ରଖିବା ପାଇଁ ଗ୍ରାମକୁ ସଫେଇ କାର୍ଯ୍ୟ କରିଛନ୍ତି। ବିଜୁ ଯୁବ ବାହିନୀର ସଦସ୍ୟଙ୍କୁ ମୋବାଇଲ ଫୋନ୍ ମଧ୍ୟ ପ୍ରଦାନ କରାଯାଇଛି। ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଏବଂ ସହଜରେ କେମିତି ହିତାଧିକାରୀ ଏହାର ଉପକୃତ ପାଇପାରିବେ, ଏହା ହେଉଛି ବିଜୁ ଯୁବ ବାହିନୀର ମୁଖ୍ୟ ଆଭିମୁଖ୍ୟ।
ଆଜି କୁସୁପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭ୍ୟମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଆଜି କୁସୁପୁରଠାରେ ଅନୁଷ୍ଠିତ ହେଉଥିଲା। କୁସୁପୁର ଗ୍ରାମ ପଞ୍ଚାୟତର କୁସୁପୁର ଓ ବାଗେଶ୍ୱରପୁର ଉଭୟ ଗ୍ରାମର ଯେଉଁ ସ୍ୱେଚ୍ଛାସେବୀମାନେ ବିଜୁ ଯୁବ ବାହିନୀରେ ଅଛନ୍ତି ସଭ୍ୟ, ସେମାନେ ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କୁ ମୋବାଇଲ ବିତରଣ କରାଗଲା ଏବଂ ସେଇମାନଙ୍କ ଉଦ୍ୟମରେ ଆମ ପଞ୍ଚାୟତର କିଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିଥିଲେ, ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି କୁଶୁପୁର ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ଗ୍ରାମ ସଫେଇ ଓ ଗାଁର ଗରିବ ବୃଦ୍ଧା ଓ ବୃଦ୍ଧମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଆଉ ଆମକୁ ସାହାଯ୍ୟ କରିଥିଲେ ଆମର ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ପଙ୍କଜ କୁମାର ସାହୁ। ତାଙ୍କର ସହଯୋଗରେ, ତାଙ୍କର ସାହାଯ୍ୟରେ ଆଜି ବିଜୁ ଯୁବ ବାହିନୀ ଗାଁର ଉନ୍ନତିମୂଳକ କାମ କରିବା ସହିତ ଆଜି ଯେଉଁ ଗାଁର ସବୁ ଗରିବ ବୃଦ୍ଧା ବୃଦ୍ଧିମାନଙ୍କୁ ବସ୍ତ୍ର ପ୍ରଦାନ କରିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କୁ, ସେ ତାଙ୍କର ମନୋଯୋଗ ଦେଇ ବା ଦେଶପ୍ରେମର ଯେଉଁ ଭାବନା କୁ ପ୍ରଦାନ କରି ଆଜି ଗାଁରେ ସଫେଇ କରିବା ସହିତ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ କରିଛନ୍ତି।
ମାହାଙ୍ଗାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।